ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଆଉ ଆଗାମୀ 24 ଘଣ୍ଟାରେ ଏହା ବାଲେଶ୍ୱର ଦେଇ କ୍ରାସ୍ କରିବ। ଆଗାମୀ 2 ଦିନ ରାଜ୍ୟରେ ଅତ୍ୟଧିକରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଅନୁମାନ କରାଯାଇଛି। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟକୁ ଦିଆଯାଇଛି ଆଲର୍ଟ। କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6 ତାରିଖ ପାଇଁ ରାଜ୍ୟର କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 7 ତାରିଖରେ ବର୍ଷାର ପରିମାଣ କମିଲେ ମଧ୍ୟ ବର୍ଷା କିଛି ସ୍ଥାନରେ ପ୍ରବଳ ହୋଇପାରେ। ମତ୍ସ୍ୟଜୀବୀଙ୍କ ପାଇଁ ଆଗାମୀ 3 ଦିନ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଅବପାତ ବର୍ତ୍ତମାନ ଉତ୍ତର ଓଡ଼ିଶା ଦେଇ ଗତି କରିବ, ତେଣୁ ସେଠାରେ 40ରୁ 50 କିଲୋମିଟର ପବନ ବହିବା ନେଇ ଆକଳନ କରାଯାଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 260.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ ଅଧିକ ଅଟେ। ସ୍ୱାଭାବିକ ବର୍ଷାର ପରିମାଣ 255.8 ମିଲିମିଟର ହେବା କଥା। 4% ଅଧିକା ବର୍ଷା ରେକର୍ଡ କରାଯାଇଛି। 2ଟି ଜିଲ୍ଲାରେ ଲାର୍ଜ ଏକ୍ସେସ୍ ଏବଂ 11ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ରାଜ୍ୟବାସୀ ଆମେ ସାଧାରଣତଃ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଉ ଏବଂ ମୌସୁମୀ ବର୍ଷା ଦ୍ୱାରା ଚାଷ କାର୍ଯ୍ୟଠାରୁ ଅନ୍ୟାନ୍ୟ କାର୍ଯ୍ୟ ଆଗକୁ ବଢ଼ିଥାଏ ଏବଂ ଚଳିତ ଥର ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 4% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ ଏଭଳି ବର୍ଷା ଲାଗି ରହିବ। କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଆଗାମୀ ସମୟରେ ଫୋରକାଷ୍ଟ କ'ଣ ରହିଛି ଆସନ୍ତୁ ଶୁଣିବା।
ଆଗାମୀ 24 ଘଣ୍ଟା ପାଇଁ ଫୋରକାଷ୍ଟ ପୂର୍ବାନୁମାନ। ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ସହିତ very heavy rainfall, heavy to very heavy rainfall କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ, ଯେଉଁଟାରେ ମଧ୍ୟ ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ସହିତ heavy to very heavy rain, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେଉଁଟା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ଜିଲ୍ଲାଗୁଡ଼ିକ ହେଲେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ଯାଜପୁର ଏବଂ କଟକ ଜିଲ୍ଲାରେ। ଆଉ ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ 6 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ରେଡ୍ ଆଲର୍ଟ ନାହିଁ, ଅରେଞ୍ଜ ଆଲର୍ଟ ରହିଛି, ଯେଉଁଟାକି ଆମର ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ ଏବଂ ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ।
ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ଆଗାମୀ 24 ଘଣ୍ଟାରେ ଏହା ବାଲେଶ୍ୱର ଦେଇ ଅତିକ୍ରାନ୍ତ କରିପାରେ। ଆଗାମୀ 2 ଦିନ ରାଜ୍ୟରେ ଏନେଇ ଅଧିକରୁ ଅଧିକ ବର୍ଷା ହୋଇପାରେ ବା ବର୍ଷାର ପରିମାଣ ବଢ଼ିପାରେ, ସେ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 24 ଘଣ୍ଟା ସାରା ରାଜ୍ୟକୁ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ସାରା ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଏବଂ ବର୍ତ୍ତମାନର ବର୍ଷାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ଦାସ ଅଛନ୍ତି ଆମ ପ୍ରତିନିଧି। ମନୀଷା, ବିଗତ 2 ଦିନ ହେଲାଣି ବର୍ଷା ଏବଂ ଆଗାମୀ 2ରୁ 3 ଦିନ ବର୍ଷା ହୋଇପାରେ ଏ ସଂକ୍ରାନ୍ତରେ ଆକଳନ କରାଯାଉଛି। ତେଣୁ ପୂର୍ବାନୁମାନ କ'ଣ ସବୁ ରହିଛି, ଏପଟେ ସ୍ଥିତି କ'ଣ ହୋଇପାରେ ଯଦି 2 ଦିନ ଆହୁରି ଲଗାତାର ବର୍ଷା ହୁଏ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ବଙ୍ଗୋପସାଗରରେ ରହିଥିଲା ତାହା ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି। ଅର୍ଥାତ୍ ଆଜି ଦିନ ସକାଳ 8ଟା ଭିତରେ ଏହା ଅବପାତର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିଛି। ତେଣୁ ଯେତେବେଳେ ଏହା ଉତ୍ତର ଓଡ଼ିଶା ଦେଇ ଗତି କରିବ, ଅର୍ଥାତ୍ ବାଲେଶ୍ୱର ଦେଇ ଆସନ୍ତା 24 ଘଣ୍ଟା ଭିତରେ ଏହି ଅବପାତଟି ଗତି କରିବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହି ଗତି ଫଳରେ ବିଶେଷ ଭାବରେ ବର୍ଷା ଉପକୂଳ ଓଡ଼ିଶା ବେଲ୍ଟରୁ କମି ଧୀରେ ଧୀରେ ବର୍ଷାର ପରିମାଣ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ଏହା ବ୍ୟତୀତ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗିକି ରହିବ। ବିଶେଷ ଭାବରେ ରେଡ୍ ଆଲର୍ଟ ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ କରାଯାଇଛି। ରେଡ୍ ଆଲର୍ଟ ଭିତରେ ଥିବା ଜିଲ୍ଲାଗୁଡ଼ିକ ପ୍ରଥମେ ମୁଁ ଜଣାଇଦେବା ପାଇଁ ଚାହିଁବି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସତର୍କତା ଭିତରେ ରଖାଯାଇଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ନୂଆପଡ଼ା ରହିଛି, ବଲାଙ୍ଗୀର ରହିଛି, ବରଗଡ଼ ରହିଛି, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ କନ୍ଧମାଳ ଜିଲ୍ଲା ରହିଛି। ଇଏ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏସବୁ ଜିଲ୍ଲାରେ ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ହେଇପାରେ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଆପଣ ଏସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ପାଇବେ। ଏହା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ନବରଙ୍ଗପୁର ରହିଲା, କୋରାପୁଟ ରହିଛି, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ ରହିଛି, ଯାଜପୁର, କଟକ, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ରହିଛି। ଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ପାଇବେ ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ। ଆସନ୍ତାକାଲି ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଆପଣ ଦେଖିବାକୁ ପାଇବେ। ବିଶେଷ ଭାବରେ ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଇଏ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଏହା ବ୍ୟତୀତ ଅନ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଧୀରେ ଧୀରେ ବର୍ଷାର ବିସ୍ତୃତି ଆସନ୍ତାକାଲି ପରଠୁ ରାଜ୍ୟରେ କମିବା ନେଇକି ଆକଳନ କରାଯାଉଛି ଏବଂ ଇଏ ବର୍ଷା କମି ଆସନ୍ତା 7 ତାରିଖ ବେଳକୁ ବର୍ଷା ଆଉ ବିଶେଷ ଭାବରେ 9 ତାରିଖ ବେଳକୁ ରାଜ୍ୟରେ ନଥିବ। କିନ୍ତୁ ଇଏ ବର୍ଷା ଯାହା ଲଗାତାର 2 ଦିନ ହେବ ଆପଣ ଦେଖିବାକୁ ପାଉଥିଲେ ସାରା ରାଜ୍ୟରେ, ଏହା ଜୁନ୍ ମାସରେ ଯେଉଁ କମ୍ ବର୍ଷା ରହିଥିଲା ବା ନିଅଣ୍ଟିଆ ବର୍ଷା ରହିଥିଲା ତାକୁ ଗୋଟେ ପ୍ରକାର ଭରଣ କରିଛି। କାହିଁକି ନା ଯାହା ସ୍ୱାଭାବିକ ବର୍ଷା ଜୁନ୍ ମାସ 1 ତାରିଖରୁ ଆଜି ପର୍ଯ୍ୟନ୍ତ ହେବା କଥା ତାହା ହେଉଛି 255.05 ମିଲିମିଟର ବର୍ଷା। କିନ୍ତୁ ବର୍ତ୍ତମାନ ଯାହା ବର୍ଷା ରେକର୍ଡ କରାଯାଉଛି ରାଜ୍ୟରେ ତାହା ହେଇଛି ପାଖାପାଖି 260.5 ମିଲିମିଟର ବର୍ଷା, ଅର୍ଥାତ୍ ପାଖାପାଖି 4% ଅଧିକ ବର୍ଷା ରାଜ୍ୟରେ ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ହେଇସାରିଛି। ଦୁଇଟି ଜିଲ୍ଲାରେ ଲାର୍ଜ ଏକ୍ସେସ୍ ବର୍ଷା ଅର୍ଥାତ୍ 60%ରୁ ଅଧିକ ବର୍ଷା ରେକର୍ଡ ହେଇଛି। ସେଇଭଳି ଭାବରେ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଅର୍ଥାତ୍ 20%ରୁ 60% ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି ଏବଂ 6 ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି ଯେଉଁଥିରେ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି। 6 ଜିଲ୍ଲା ଭିତରେ ଆପଣ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସମୟରେ ନିଅଣ୍ଟିଆ ସ୍ଥିତି ରହିଛି, ଯାହା ଆଗାମୀ 2 ଦିନ ବର୍ଷାରେ ଭରଣ ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ ଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ସମୁଦ୍ର ଭିତରେ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଏବଂ ଏହା ବ୍ୟତୀତ ଉତ୍ତର ଓଡ଼ିଶାକୁ ପବନକୁ ନେଇକି ମଧ୍ୟ ଆଲର୍ଟ ହେଇଛି। ଝଟକା ପବନ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ, ଯେହେତୁ ଅବପାତଟି ଧୀରେ ଧୀରେ ଆଗକୁ ଉତ୍ତର ଓଡ଼ିଶା ଦେଇକି ହିଁ ଗତି କରିବାକୁ ଯାଉଛି। ତେଣୁ ଏସବୁ ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ଠାରୁ ଆରମ୍ଭ କରି ତଳିଆ ଅଞ୍ଚଳରେ ପାଣି ଜମିବା ଭଳି ସମ୍ଭାବନା ଆଶଙ୍କା ମଧ୍ୟ ରହିଛି। ତେଣୁ ଏସବୁ ଜିଲ୍ଲାକୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ମୁତାବକ ଆଗାମୀ 2ରୁ 3 ଦିନ ରାଜ୍ୟରେ କିଛି ଖରାପ ସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ଜନସାଧାରଣ ସତର୍କ ହେବା ଉଚିତ ଏବଂ ଅନ୍ୟପଟେ ପ୍ରଶାସନିକ ସ୍ତରରେ ମଧ୍ୟ ପୂର୍ବାନୁମାନକୁ ଦେଖି ପ୍ରସ୍ତୁତି ଆରମ୍ଭ କରିବା ଦରକାର। ବିଗତ 2ରୁ 3 ଦିନ ହେଲାଣି ଆମେ ଦେଖି ଆସୁଛେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆଗାମୀ 2ରୁ 3 ଦିନ ପୁଣି ଯଦି ବର୍ଷା ହୁଏ ତାହେଲେ ବିଭିନ୍ନ ଜାଗାରେ ସ୍ଥିତି ଅସମ୍ଭାଳ ହୋଇପାରେ। ଯେମିତି ମନୀଷା ସୂଚନା ଦେଉଥିଲେ, ବିଭିନ୍ନ ତଳି ଅଞ୍ଚଳ ଉପରେ ଆଶଙ୍କା ବଢ଼ୁଛି, ବିଭିନ୍ନ ପାହାଡ଼ିଆ ଅଞ୍ଚଳରୁ ହୁଏତ ଭୂସ୍ଖଳନ ମଧ୍ୟ ହୋଇପାରେ, ଏ ଆଶଙ୍କା ରହିଛି। ଏବଂ ଅନ୍ୟପଟେ ଚାଷୀ କୂଳଙ୍କ ପାଇଁ ଏ ନିଶ୍ଚୟ ଖୁସି ଖବର ବା ଆଶ୍ୱସ୍ତିକର ଖବର କି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ହୋଇଛି, ଯାହାଫଳରେ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ଚାଲିବ ଏବଂ କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ପରିମାଣ ରହିଛି 6ଟି ଜିଲ୍ଲାରେ, ତାହା ମଧ୍ୟ ଚଳିତ ବର୍ଷାରେ ପୁରା ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ମନୀଷା। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷାରେ ବେହାଲ ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ଶହ ଶହ ଲୋକ ଜଳବନ୍ଦୀ। ମ୍ୟୁନିସିପାଲିଟିର ହୁଲୁରସିଙ୍ଗା, ବଣିଆବାହାଲ, ମିଶ୍ରପଡ଼ା ଆଦି ଅଞ୍ଚଳରେ ଚାରିଆଡ଼େ କେବଳ ପାଣି ଆଉ ପାଣି। ବହୁ ଲୋକଙ୍କ ଘର ଭିତରେ ପଶିଯାଇଛି ପାଣି। ଲୋକେ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। ଆପଣ ଏଇ ଚିତ୍ର ଦେଖୁଛନ୍ତି ଅନୁଗୁଳ ସହରର ବିଭିନ୍ନ ଜାଗାର ଚିତ୍ର, ଯେଉଁଠି ଅନେକ ସଂଖ୍ୟାରେ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାରଣ ଆମେ ଦେଖୁଛେ ବିଭିନ୍ନ ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି ଏବଂ ଖାସ କରିକି ଅନୁଗୁଳର ମ୍ୟୁନିସିପାଲିଟି ଅଞ୍ଚଳ, ହୁଲୁରସିଙ୍ଗା, ବଣିଆବାହାଲ, ମିଶ୍ରପଡ଼ା ଏସବୁ ଅଞ୍ଚଳରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି। ଏବଂ କିଛି ଘରର ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ ଏଠାରେ ଜୀବନ ବଞ୍ଚିବା କେତେ କଷ୍ଟଦାୟକ। ସେଠି ବି ମଣିଷ ବର୍ତ୍ତମାନ ରହିଛନ୍ତି, କାରଣ।